ରାଜ୍ୟର ତିନିଟି ନୂଆ ସ୍ଥାନରେ ମିଳିଲା ମହାବଳ ବାଘ ସନ୍ଧାନ। ସୁନ୍ଦରଗଡ଼ ହେମଗିରି ଜଙ୍ଗଲ, ହୀରାକୁଦ ନିକଟବର୍ତ୍ତୀ ଦେବ୍ରିଗଡ଼ ଅଭୟାରଣ୍ୟ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନାଞ୍ଚଳରେ ବି ମହାବଳ ବାଘର ସନ୍ଧାନ ମିଳିଛି। ଏସବୁ ସ୍ଥାନରେ ଲାଗିଥିବା କ୍ୟାମେରାରେ ବାଘ ଫଟୋ ମିଳିଥିବା ନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ସୂଚନା ଦେଇଛନ୍ତି। ରାଜ୍ୟରେ 60ରୁ ଅଧିକ ମହାବଳ ବାଘ ଥିବା ମନ୍ତ୍ରୀ କହିଛନ୍ତି।
ବାଘ ବର୍ତ୍ତମାନ ଦେବ୍ରିଗଡ଼, ଯେଉଁଟା ହୀରାକୁଦ ୱାଇଲ୍ଡ ଲାଇଫ୍ ବୋଲି କହନ୍ତି, ସେ ଦେବ୍ରିଗଡ଼ରେ ବାଘ ଗୋଟେ ସାଇଟିଂ ହେଇଛି। ତା ଛଡ଼ା ସୁନ୍ଦରଗଡ଼ରେ ବି ମଧ୍ୟ ହେମଗିରି ଆଉ ଲେଫ୍ରିପଡ଼ା ଫରେଷ୍ଟ ଭିତରେ ବାଘ RBT ସାଇଟିଂ ହେଇଛି। ମାନେ ଯେଉଁ ଜାଗାରେ ସବୁ ନଥିଲା ସେ ସୁନ୍ଦରଗଡ଼ରେ ସାଇଟିଂ ହେଇଛି ଏବଂ ଇଭିନ୍ if Koraput Muniguda ସାଇଡ଼୍ରେ ମଧ୍ୟ ଟାଇଗର ସାଇଟିଂ ହେଇଛି। 60 ହେବାର କିଛି ଅସୁବିଧା ନାହିଁ। 60ଟା ଓଡ଼ିଶାରେ 60ଟି ଟାଇଗର ନିଶ୍ଚିତ ଭାବରେ ଥିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଗୋଟିଏ ପଟେ ରାଜ୍ୟରେ ବାଘ ବଂଶ ବୃଦ୍ଧି ନେଇ ଜଙ୍ଗଲ ବିଭାଗ ଓ ରାଜ୍ୟ ସରକାରଙ୍କ ଯୋଜନା, ଆଉ ଏପଟେ ଯଦି ଦେଖିବା ତିନିଟି ନୂଆ ବନାଞ୍ଚଳରୁ ମହାବଳ ବାଘର ସନ୍ଧାନ ମିଳିଛି। କ'ଣ କହିବେ, କେତେ ଭଲ ଖବର ପରିବେଶ ପାଇଁ, ରାଜ୍ୟ ପାଇଁ, ଏବଂ କେବଳ ଏହି ତିନିଟି ବନାଞ୍ଚଳ ନା ଆଉ କୋଉଠି ବି ଆକଳନ କରାଯାଉଛି, ସନ୍ଦେହ କରାଯାଉଛି ମହାବଳ ଥାଇପାରନ୍ତି?
ନିଶ୍ଚିତ ଭାବରେ ବାଘର ସଂଖ୍ୟାକୁ ନେଇକି ରାଜ୍ୟ ସରକାର ଓ କେନ୍ଦ୍ରରୁ ଯେତେବେଳେ ହେଉଛି ଗଣନା କରାଯାଇଥିଲା, ସେତେବେଳେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଥିଲା। କେନ୍ଦ୍ର ସରକାର କହିଥିଲେ ଯେ 28ଟି ବାଘ ଅଛନ୍ତି ଏବଂ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ଗଣତି କରି କହିଥିଲେ ଯେ 40ଟି ବାଘ ଅଛନ୍ତି। ତେବେ ଆମେ ଗୋଟିଏ କଥା ସ୍ପଷ୍ଟ କହି ରଖିବା ଯେ ସେତେବେଳେ ଯେଉଁ ଗଣନା କରାଯାଇଥିଲା ଶିମିଳିପାଳ ଅଭୟାରଣ୍ୟ ଏବଂ ସାତକୋଶିଆ ଅଭୟାରଣ୍ୟରେ ହେଇଥିଲା, ତେବେ ଅନ୍ୟ ଅଞ୍ଚଳରେ ବାଘ ସେଭଳି ଭାବରେ ଗଣନା କରାଯାଇନଥିଲା। ଏବେ ଯେଉଁ ସୂଚନା ଦେଇଛନ୍ତି ଜଙ୍ଗଲ ମନ୍ତ୍ରୀ, ନିଶ୍ଚିତ ଭାବରେ ବନ୍ୟପ୍ରାଣୀ ଯେଉଁମାନେ ସଂରକ୍ଷକ କୁହନ୍ତୁ କିମ୍ବା ଯେଉଁ ପରିବେଶବିତ କୁହନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। କାରଣ ଯଦି ଆମେ ଦେଖିବା ତ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ଯେଉଁ ଅଛି ତାର ଡେବ୍ରିଗଡ଼ ଅଞ୍ଚଳରେ ଏବଂ ସୁନ୍ଦରଗଡ଼ର ଲେଫ୍ରିପଡ଼ା ଓ ହେମଗିରି ଅଞ୍ଚଳରେ ଏବଂ ରାୟଗଡ଼ାର ମୁନିଗୁଡ଼ା ଅଞ୍ଚଳରେ ବାଘ ଠାବ କରାଯାଇଛି, ବିଶେଷ କରି ମହାବଳ ବାଘ ଠାବ କରାଯାଇଛି। ଏବଂ ଯଦି ଆମେ ଦେଖିବା ତାହେଲେ ଏ ଅଞ୍ଚଳରେ ଯେହେତୁ ଖାଦକ ପ୍ରେ ବେଶ ବହୁତ ଭଲ ଅଛି, ତେଣୁକରି ବାଘ ଏଠାରେ ଦେଖାଯିବା ସ୍ୱାଭାବିକ ଘଟଣା ଏବଂ ତେଣୁକରି ବାଘ କେଉଁ ଅଞ୍ଚଳରୁ ଆସିଛି ଏବଂ କିଭଳି ଭାବରେ ସେଠି ଅଛି ତାହା ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ଏବଂ ସେପଟେ ଯଦି ଦେଖିବା ତାହେଲେ ବାଘର ସୁରକ୍ଷା ପାଇଁ ବର୍ତ୍ତମାନ ବନ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି ଫିଲ୍ଡରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ କିଭଳି ଭାବରେ ସତର୍କ ରହିବେ, କିଭଳି ଭାବରେ ପେଟ୍ରୋଲିଂକୁ ଅଧିକ କରାଯିବ ଏବଂ କିଭଳି ଭାବରେ ଶିକାରୀମାନେ ଯେଭଳି ଭାବରେ ଜଙ୍ଗଲରେ ପ୍ରବେଶ ନ କରିପାରିବେ ସେଥିପାଇଁ ମଧ୍ୟ ଏକ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ବା ଜଙ୍ଗଲ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଉ ଗୋଟେ ବଡ଼ ଖବର ହେଲା ପୂଜା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ବାଘ ସଂଖ୍ୟା ଯେତେବେଳେ ଜଙ୍ଗଲରେ ନୂଆ ନୂଆ ବାଘ ଦେଖାଯାଉଛନ୍ତି ତାକୁ କିଭଳି ଭାବରେ ସୁରକ୍ଷିତ କରାଯିବ ସେଥିପାଇଁ ପାଣ୍ଠିର ଆବଶ୍ୟକତା ଅଛି, ସେଥିପାଇଁ ବିଶେଷଜ୍ଞଙ୍କର ଆବଶ୍ୟକତା ଅଛି। ତେଣୁକରି ଆମେ ଯଦି ଦେଖିବା ତାହେଲେ ନୂଆପଡ଼ାର ଯେଉଁ ସୁନାବେଡ଼ା ଅଭୟାରଣ୍ୟ ରହିଛି ଏବଂ ଡେବ୍ରିଗଡ଼ ଯେଉଁ ରହିଛି ତାକୁ ବ୍ୟାଘ୍ର ଅଭୟାରଣ୍ୟ ଭାବରେ ଡିକ୍ଲେୟାର କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ଏବଂ ଏଥିସହିତ ଆଗାମୀ ଦିନରେ ସୁନ୍ଦରଗଡ଼ରେ ଯେଭଳି ଭାବରେ ହେମଗିରି ଓ ଲେଫ୍ରିପଡ଼ା ଅଞ୍ଚଳରେ ବାଘ ଦେଖାଦେଇଛି ସେ ଅଞ୍ଚଳକୁ ମଧ୍ୟ ବାଘ ଅଭୟାରଣ୍ୟ ଭାବରେ ଡିକ୍ଲେୟାର କରିବାକୁ ବର୍ତ୍ତମାନ ରାଜ୍ୟ ସରକାର ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଯୋଜନା କରୁଛନ୍ତି। ଯଦି ସେଗୁଡ଼ିକ ବ୍ୟାଘ୍ର ଅଭୟାରଣ୍ୟ ଭାବରେ ପରିଲକ୍ଷିତ ହୁଏ ଏବଂ ବାଘ ଅଭୟାରଣ୍ୟ ଭାବରେ ଡିକ୍ଲେୟାର କରାଯାଏ ତାହେଲେ ଆଗାମୀ ଦିନରେ NTCA କୁହନ୍ତୁ, Wild Life Institute of India WI କୁହନ୍ତୁ, ତାଙ୍କଠାରୁ ଯେଉଁ ବିଶେଷଜ୍ଞମାନେ ଆସିବେ ସେ ବିଶେଷଜ୍ଞମାନଙ୍କର ପରାମର୍ଶ ମିଳିପାରିବ ଏବଂ ଏଥିପାଇଁ ଅଧିକ ପାଣ୍ଠି ମଧ୍ୟ ମିଳିପାରିବ। ଯାହାଦ୍ୱାରା ଗୋଟିଏ ପଟେ ବର୍ତ୍ତମାନ ଯେଭଳି ଭାବରେ ବାଘ ସଂଖ୍ୟା କମିଯାଉଥିବା ହେତୁ ଅନ୍ୟ ରାଜ୍ୟରୁ ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକ୍ରିୟା ଦ୍ୱାରା ସାତକୋଶିଆକୁ ବାଘ ଅଣାଯାଇଥିଲା ଏବଂ ସେଠି ବାଘର ଅବସ୍ଥା କ'ଣ ଅଛି ଏବଂ ସେଠିକାର ପରିବେଶ ପରିସ୍ଥିତି କ'ଣ ଅଛି ତାହା ବର୍ତ୍ତମାନ ସମସ୍ତଙ୍କୁ ଜଣା। ଏଭଳି ସ୍ଥିତିରେ ଯଦି ରାଜ୍ୟରେ ଆମର ଯେଉଁ ଜଙ୍ଗଲ ଅଛି ସେଠି ବାଘ ବାହାରିବା ନିଶ୍ଚିତ ଭାବରେ ଖୁସି ଖବର ଏବଂ ପରିବେଶ ସନ୍ତୁଳନ କଥା କୁହନ୍ତୁ, ଜୈବ ବିବିଧତା କୁହନ୍ତୁ, ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ବହୁତ ଫଳପ୍ରଦ ହେବ ରାଜ୍ୟ ପାଇଁ।
ଅରିନ୍ଦମ, ଯେମିତିକି ଆପଣ ପୂର୍ବରୁ କହୁଥିଲେ ତଥ୍ୟକୁ ନେଇକି ରାଜ୍ୟ ଆଉ କେନ୍ଦ୍ର ଭିତରେ କୋଉଠି ନା କୋଉଠି ଗୋଟେ ତଥ୍ୟରେ ତାଳମେଳ ରହୁନଥିଲା, ଏବେ ଯେତେବେଳେ ତିନିଟି ବନାଞ୍ଚଳରୁ ମହାବଳର ସନ୍ଧାନ ମିଳୁଛି, କ'ଣ ଆକଳନ କରାଯାଉଛି? ଯଦିଓ ଗଣନା ହେଇନି, ଆକଳନ କ'ଣ କରାଯାଉଛି? ପୂର୍ବରୁ ବାଘ ସଂଖ୍ୟା କେତେ ଥିଲା, ରାଜ୍ୟ ସରକାରଙ୍କ ତଥ୍ୟ କ'ଣ କହୁଛି, ଏବେ କେତେ ଆକଳନ କରାଯାଉଛି?
ଯାହା ବର୍ତ୍ତମାନ ଜଙ୍ଗଲ ମନ୍ତ୍ରୀ ଯାହା ସିଧାସଳଖ ଭାବରେ ଯାହା କହିଛନ୍ତି, ପ୍ରକୃତରେ ପୂର୍ବରୁ ଯେତେବେଳେ ଗଣନା ହେଇଥିଲା ନିଶ୍ଚିତ ଭାବରେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ସେତେବେଳେ ମଧ୍ୟ ମନ୍ତ୍ରୀ କହିଥିଲେ ଯେ ଓଡ଼ିଶାରେ 60ରୁ 80 ପର୍ଯ୍ୟନ୍ତ ବାଘ ଅଛନ୍ତି। ଆଜି ଯେତେବେଳେ ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ ଯେ ବର୍ତ୍ତମାନ ବାଘ ସଂଖ୍ୟା ଓଡ଼ିଶାରେ କେତେ ହେବା ଆଶା କରାଯାଏ, ଅନୁମାନ କରାଯାଏ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ତିନୋଟି ବନଖଣ୍ଡରେ ନୂଆ ବାଘ ଦେଖାଗଲାଣି ଏବଂ ବିଶେଷ କରି ଯେଉଁ ପୂର୍ବରୁ ମଧ୍ୟ ଜଙ୍ଗଲ ମନ୍ତ୍ରୀଙ୍କ କହିବା କଥା ସିଧାସଳଖ ଭାବରେ ଯେ ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 60ରୁ ଅଧିକ ବାଘ ଅଛନ୍ତି। କାହିଁକି ନା ପ୍ରକୃତରେ ଯେଉଁ ଜଙ୍ଗଲରେ ବାଘ ଅଛନ୍ତି ତାଙ୍କୁ ଠାବ କରିବା ସମ୍ଭବପର ହେଉନି। ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ଏତେ ପରିମାଣର ଜନ୍ତୁ ଅଛନ୍ତି, ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଠାବ କରିବା ଏବଂ କିଭଳି ଭାବରେ କିଏ କେଉଁ ଅଞ୍ଚଳରେ କେଉଁ ଜନ୍ତୁ ଅଛନ୍ତି ତାହା ବର୍ତ୍ତମାନ କହିବା ମୁସ୍କିଲ। ତେଣୁକରି ଏଭଳି ସ୍ଥଳେ ଆମେ ଯେଉଁ ତିନୋଟି ଜଙ୍ଗଲରେ ବାଘ ତାର କ୍ୟାମେରା ଟ୍ରାପ୍ରେ ତାଙ୍କର ଫଟୋ ଆସିଛି ଏବଂ ତାଙ୍କର ପଗମାର୍କ ମଧ୍ୟ ନିଆଯାଇଛି ଏବଂ ଅନେକ ତଥ୍ୟ ପ୍ରମାଣକୁ ଆଧାର କରି କୁହାଯାଉଛି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସମସ୍ତ ଜଙ୍ଗଲ, ଯେଉଁ ରାଜ୍ୟରେ ବିଭିନ୍ନ ଜଙ୍ଗଲ ଅଛି, ସେ ଜଙ୍ଗଲରେ ବର୍ତ୍ତମାନ ଲୋକମାନେ, ବନ ବିଭାଗ କର୍ମଚାରୀ ବର୍ତ୍ତମାନ ମଧ୍ୟ ସ୍ପଷ୍ଟ କରିପାରୁନାହାନ୍ତି ଯେ ପ୍ରକୃତରେ ବାଘ ଅଛନ୍ତି ନା ନାହିଁ। ତେଣୁକରି ସବୁ ଗଣତି ଶେଷ ହେବା ପରେ ହିଁ ଜଣାପଡ଼ିବ। ତେବେ ବର୍ତ୍ତମାନ ଯଦି ଆମେ କହିପାରିବା ସୂଚନା, ଜଙ୍ଗଲରେ କେତେ ଜନ୍ତୁ ଅଛନ୍ତି ତାହା କହିବା ମୁସ୍କିଲ। ତେଣୁକରି ବାଘ ମଧ୍ୟ ଥାଇପାରନ୍ତି। ଏଭଳି ପରିସ୍ଥିତିରେ ଦେଖିବାକୁ ଗଲେ ପୂର୍ବରୁ ଯେଉଁ କେବଳ ସାତକୋଶିଆ ଏବଂ ଶିମିଳିପାଳରେ ଗଣନା କରାଯାଇଥିଲା, ସୁନାବେଡ଼ା ଅଭୟାରଣ୍ୟରେ ମାଓବାଦୀଙ୍କ ପ୍ରାଦୁର୍ଭାବ ଯୋଗୁଁ ସେଠି ଗଣନା କରାଯାଇନଥିଲା। ତ ଏଭଳି ସ୍ଥଳରେ ଆମେ ଯଦି ଦେଖିବା ତାହେଲେ ସୁନାବେଡ଼ାରେ ମଧ୍ୟ 4ଟି ବାଘ ଥିବା ବର୍ତ୍ତମାନ ବନ ବିଭାଗ ସ୍ୱୀକାର କରିଛି। ତ ଏଭଳି ସ୍ଥଳରେ ସାତକୋଶିଆ, ଶିମିଳିପାଳ, ସୁନାବେଡ଼ା, ଡେବ୍ରିଗଡ଼, ଲେଫ୍ରିପଡ଼ା ହେଉ କି ମୁନିଗଡ଼ା ହେଉ, ଏହି ଅଞ୍ଚଳ ବ୍ୟତୀତ ଦଶପଲ୍ଲା ବନଖଣ୍ଡରେ ହେଉ କିମ୍ବା ଆନନ୍ଦପୁର ବନଖଣ୍ଡରେ ହେଉ, ସେଠି ମଧ୍ୟ ବାଘ ବିଭିନ୍ନ ଅଞ୍ଚଳରେ ଲୋକମାନେ ଦେଖୁଛନ୍ତି। ତ କେବଳ ରୟାଲ ବେଙ୍ଗଲ ଟାଇଗର ନା କଲରାପତିରା ବାଘ, ତାହା ବର୍ତ୍ତମାନ ଏକ ପ୍ରକାର ତାକୁ ନିର୍ଦ୍ଦିଷ୍ଟ ଭାବରେ ତାକୁ ଆକଳନ କରାଯାଉଛି ଯେ କିଏ କେଉଁ ବାଘ, ତାକୁ ଯୋଜନା କରାଯାଇ ତାକୁ ଠାବ କରାଯିବ। ତ ଏଭଳି ସ୍ଥଳରେ ଆମେ ଯଦି କହିବା ତେବେ ପ୍ରକୃତରେ ବାଘ।
ନିହାତି ଅରିନ୍ଦମ, ଯେଉଁ କଥା ଆପଣ କହୁଛନ୍ତି ଭଲ ଖବର, ପରିବେଶ ପାଇଁ ଭଲ ଖବର, ପରିବେଶବିତ୍ ମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଅରିନ୍ଦମ ଦାସ ଯାହା ଆମକୁ ସୂଚନା ଦେଉଥିଲେ, ନୂଆ ବାଘଙ୍କର ବା ମହାବଳ ବାଘଙ୍କର 3ଟି ବନାଞ୍ଚଳରେ ସନ୍ଧାନ ତ ମିଳିଛି, କିନ୍ତୁ ସେମାନଙ୍କର ସୁରକ୍ଷା ଏବଂ ଅନ୍ୟପଟେ ଯେଉଁ ଅଭୟାରଣ୍ୟର ଚିନ୍ତା କରାଯାଉଛି ତା ଉପରେ ମଧ୍ୟ ନଜର ରହିବ, ପ୍ରଶ୍ନ ରହିବ ତାକୁ କେତେ ଦୂର ରାଜ୍ୟ ସରକାର ସଠିକ ଭାବେ ନେଇପାରୁଛନ୍ତି ଏବଂ ମହାବଳଙ୍କୁ ସୁରକ୍ଷା ଦେଇପାରୁଛନ୍ତି।